ନମସ୍କାର ସାଙ୍ଗମାନେ, ଆଜି ହେଉଛି ମକର ସଂକ୍ରାନ୍ତି ଆଉ ମୁଁ ପ୍ରଥମ ସିଫ୍ଟ ଡ୍ୟୁଟି ସାରି ବାହାରି ପଡ଼ିଥିଲି କିଣାକୁଣି କରିବା ପାଇଁ। ତାପରେ ଆସି ମୁଁ ଦେଖେ ତ ବର୍ଷା ମ୍ୟାଡାମ ଆସି ଯାଇଛନ୍ତି। ଆପଣମାନେ ଭାବୁଥିବେ କୋଉ ବର୍ଷା, କଣ ଟୁଙ୍ଗୁରୁ ଭୋଳା ଆଉ ବର୍ଷା ଭାଉଜ? ନାଇଁ ମ, ଇଏ ହଉଛନ୍ତି ଆମର ଇନ୍ଦ୍ରଦେବ ଆଉ ବର୍ଷା। ତ ସେ ଆସିଛନ୍ତି ତାଙ୍କ ସପରିବାର ନେଇ ମକର ସଂକ୍ରାନ୍ତି ବୁଲିବା ପାଇଁ। ତାପରେ ଆମେ ପହଞ୍ଚି ଯାଇଥିଲୁ କାଡଗୁଡରେ ଥିବା ପିକେ ହାଇପର ମାର୍ଟକୁ ସପିଂ କରିବା ପାଇଁ। ଆଉ ଏଠି ଏତେ ସାରା ଜିନିଷ ଦେଖି ମୁଣ୍ଡ ପୁରା ଟିଣ, କଣ ନେମି କଣ ନେମି କିଛି ଭାବି ପାରୁନଥାଏ। ତାପରେ ଚାରି ପାଞ୍ଚଟା ଜିନିଷ କିଣି ଚାଲି ଆସିଥିଲି ବିଲିଂ କରିବା ପାଇଁ। ବାପରେ ବାପ, ଆଉ ଏ ଜିନିଷ କିଣି ହବନି। ଏଇ ଚାରି ପାଞ୍ଚଟା ଜିନିଷର ଦାମ ହେଇଯାଇଥିଲା 264 ଟଙ୍କା। ବାପରେ ବାପ। ଅଜୁକୁ କହିଲେ ଜଲ୍ଦି ଜଲ୍ଦି ଜିନିଷ ବ୍ୟାଗରେ ପୁରା, ନହେଲେ ଆଉ କିଏ ଆସିକି ନେଇଯିବ। ଆଉ ଅଜୁ ବି ଲେଟ୍ କଲାନି, ଶୀଘ୍ର ଶୀଘ୍ର ବ୍ୟାଗରେ ପୁରେଇକି ପୁରା ରେଡି। ଦେଖ ଦେଖ ଦେଖ, ଷ୍ଟାଇଲିଶ ଗାଡିକୁ ଏ ବେଲା ଭଳିଆ ହେଲମେଟ ପିନ୍ଧିକି ଚାଲି ଆସିଛି। ସେ କହିବୁ ଏ ଛୁଆଟାକୁ। ତାପରେ ଟିକେ ଚାଲି ଆସିଥିଲି ଶ୍ରୀଫଳ ନବା ପାଇଁ। କଣ ମୁଁ ଜାଣିପାରୁନ, I mean ନଡିଆ। ଆଉ ବାଙ୍ଗାଲୋରରେ ନଡିଆ ରେଟ୍ ଶୁଣି ମୁଣ୍ଡ ପୁରା ଖରାପ। ବାଁ ପଟଟା ଅଛି 40 ଟଙ୍କା, ମଝିଟା ଅଛି 45 ଟଙ୍କା ଆଉ ଡାହାଣ ପଟଟା ଅଛି 50 ଟଙ୍କା। ଏ ହେ, ରୁମରେ ଆସିକି ଦେଖେ ତ ରୁମରେ ପାଣି ନାହିଁ। ତ ଲେଟ୍ ନ କରି ଶୀଘ୍ର ଶୀଘ୍ର ପଳେଇ ଆସିଲି ପାଣି ନେବା ପାଇଁ। ତ ପ୍ରଥମେ ମୁଁ ସ୍କାନ କରିକି 10 ଟଙ୍କା ପେ କରିଦେଲି। ଆଉ 10 ଟଙ୍କା କାଟି ନେଇ ମତେ ଦେଇଦେଲା 20 ଲିଟର ପାଣି, I mean ଗୋଟେ କେନ୍। କୁହନି କୁହନି, ଆମେ ଗାଁରେ କଣ କରୁଥିଲେ, ପାଣି ପୁରା ୱେଷ୍ଟ ହଉଥିଲା, କିନ୍ତୁ ବାଙ୍ଗାଲୋରରେ ଏଠି କିଣିକି ଖାଇବା ପାଇଁ ପଡୁଛି। ତାପରେ ଚାଲି ଆସିଥିଲି ପୁଚୁକୁ ଆଉ ଭାଉଜକୁ ନେବା ପାଇଁ। ତାପରେ ମୁଁ କହିଲି, ହ୍ୟାପି ମକର ସଂକ୍ରାନ୍ତି ପୁଚୁ।
Happy Makar Sankranti. Happy Makar Sankranti.
ସେ ମଟର ସଂକ୍ରାନ୍ତି। ଆଉ ଭାଉଜ ତାଙ୍କ ଘରୁ ନେଇକି ଆସିଥିଲେ ମକର ଚାଉଳ ଭୋଗ। ଆଉ ମୁଁ ସଙ୍ଗେ ସଙ୍ଗେ ଲାଗିଗଲି ଭୋଗ ଖାଇବା ପାଇଁ। ଆଉ ଭୋଗଟା ବହୁତ ବଢିଆ ଟେଷ୍ଟ ହିଁ ଥିଲା। ମଝିରେ ଟିକେ ପୁଚୁ ଆଉ ମୁଁ ବନ୍ଧୁକ ମରାମରି ଲାଗି ଯାଇଥିଲେ। ତାପରେ ହେଇଯାଇଥିଲା ଖାଇବା ଟାଇମ। ଆଉ ଖାଇବାର ବହୁତ କିଛି ହେଇଥିଲା, ମିଠା ପିଠା, ମଟର ତରକାରୀ, ପୁରୀ, ବହୁତ କିଛି ହେଇଥିଲା। କିନ୍ତୁ ମୋ ବୋଉ ଭାବୁଥିବ ପର୍ବପର୍ବାଣୀରେ ମୋ ପୁଅଟା କିଛି ଖାଇତେ ପାଉନଥିବ। କିନ୍ତୁ ଭାଇ, ଏଠି ମୁଁ ବହୁତ କିଛି ଖାଉଛି। ମୁଁ ଯେତିକି ଖାଉଛି ନା, ମୋ ବୋଉ ବି ସେତିକି ଘର ପାଖରେ ବନେଇକି ଖାଇ ପାରୁନଥିବ। ଯେହେତୁ ଆମେ ବାଲେଶ୍ୱରିଆ, କଣ ଭୁଜା ନ ଖାଇଲେ ହବ କି? ଦେଖ ଦେଖ, ମୁଁ ଖାଉଛି ମଟର ଘୁଗୁନି ଆଉ ଭୁଜା। ତ ପୁଚୁ, କିସ ଖାଉଥିଲ?
ଥଣ୍ଡା। ଥଣ୍ଡା।
ଏମିତି ଥିଲା ଆଜିର ମକର ସଂକ୍ରାନ୍ତି ଭିଡିଓ। କେମିତି ଲାଗିଲା ମତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଚ୍ୟାନେଲକୁ ଟିକେ ଲାଇକ୍ ସବସ୍କ୍ରାଇବ କରିଦିଅନ୍ତୁ ନା। ରହିଲି, ଜୟ ଜଗନ୍ନାଥ, ବାଏ ବାଏ।